ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ। ଆଜି ପୁରା ସକାଳୁ ସକାଳୁ ଆପଣମାନେ ଯେମିତି ନଜାରା ଦେଖିଲେ, ବାହାରେ ଅଛି ଏଜ୍ ୟୁଜୁଆଲ ବୁଲିବା ପାଇଁ ଯାଉଛୁ। ଆପଣମାନଙ୍କୁ କହିଥିଲି ଲାଷ୍ଟ ବ୍ଲଗ୍ରେ କି ମୁଁ ବହୁତ ଜଲ୍ଦି ଭୁବନେଶ୍ୱର ଯିବି ଆଉ ପୁରୀ ଯିବି। ତ ଆଜି ଆମେ ପୁରୀ ଯାଉଛୁ। ଆଜି ହେଉଛି ଶନିବାର। ଟାଇମ୍ ଏବେ ହେଲାଣି 8:30, 8:24 ଏମିତି କ'ଣ ହେଇଛି। ଆମେ ଏବେ ଅଧା ରାସ୍ତା ପଳେଇ ଆସିଲୁଣୁ। ପୁରୀକୁ ଆଉ 50 କିଲୋମିଟର ବାକି ଅଛି। ଗାଡ଼ି ବହୁତ ସ୍ପିଡରେ ଚାଲିଛି। ବାବା ଆଉ ରାଜା ଏବେ ଟିକେ ବାହାରକୁ ଯାଇଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଗଲି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶେଇବି। ଆଞ୍ଜେଲ ଶୋଇ ପଡ଼ିଥିଲା ଆକ୍ଚୁଆଲି ଗୋଦିରେ, ତ ସେଥିପାଇଁ ବ୍ଲଗଟାକୁ ଷ୍ଟାର୍ଟ କରିପାରିଲିନି, କାହିଁକିନା ମୁଁ ପୁରା ପେକ୍ ଥିଲି, ତାକୁ ଧରିବାରେ ବ୍ୟସ୍ତ, କାହିଁକିନା ଏତେ ସ୍ପିଡରେ ଗାଡ଼ି ଚାଲୁଛି, ତ ତାକୁ ପୁରା ସମ୍ଭାଳୁଥିଲି, ତ ସେଥିପାଇଁ ଆଉ ମୋବାଇଲକୁ ଧରି ହେଲାନି। ତ ଏଇଠି ରହିଲା କୁନୁ ଆଞ୍ଜେଲ। ମାମା, ହାଇ। ହ୍ୟାଲୋ। ମୋ ନାଁ ଏଞ୍ଜେଲ। ଆଉ ଏଇଠି ରହିଲା ହଜବେଣ୍ଡ।
ହ୍ୟାଲୋ।
କୁଆଡେ ଯାଉଛେ?
ଆଜି ଆମେ ଯାଉଛୁ ବୁଲିବା ପାଇଁ।
ବୁଲିବା ପାଇଁ କୁଆଡେ କହୁନ?
ଆମେ ଯାଉଛୁ ପୁରୀ। ତାପରେ ଦେଖିବା ପ୍ଲାନ୍ କଣ ଅଛି। ତାପରେ ହେଲା ବେଳକୁ ତ ସନ୍ଧ୍ୟା ହେଇଯିବ ଆଜି।
ଡ୍ରାଇଭ୍ ଏବେ କେମିତି ଲାଗିଲା?
ବଢିଆ ରୋଡ ଅଛି ଆଉ ବଢିଆ ରୋଡ ଭଲ ଅଛି। ଖାଲି ଗୋଟେ ହମ୍ପ ଜାଗା ବିଜାର କରୁଛି ସେଠି ଏକା।
ଏବେ ହମ୍ପସ ପଡିବ।
ପଡିବ ଆହୁରି।
ଏବେ ଷ୍ଟାର୍ଟିଂ ହେଲା। ଏଇଟା କଣ ରାମେଶ୍ୱର କଣ ଅଛି, ସେଇଥିରୁ ସର୍ଟକଟ ଆମେ ଯାଉଛୁ।
ବିଜାର ଲୋଡ ଥିଲେ ଗାଡି ବାଜିବ।
ତ ରାମେଶ୍ୱରରୁ ବୁଲି ପଡିଲୁ ରାଇଟ୍। ତ ଏବେ 50 କିଲୋମିଟର ଆଉ ଅଛି।
ହଁ, 50 କିଲୋମିଟର ଗୋଟେ ଲାଗିବ ଗୋଟେ। ଏଇଟା ଅଧିକ ଟାଇମ ଲାଗିବ। ହମ୍ପ ଥିଲେ ଅଧିକ ଟାଇମ ଲାଗିବ।
ବ୍ରେକଫାଷ୍ଟ କିଛି ହେଇନି। ଗଲେ ଡାଇରେକ୍ଟ ପୁରୀରେ କରିବୁ କି ତା ଆଗରୁ କରିବୁ ଜାଣିନୁ। ଭୋକ ଲାଗିଲେ ଖାଇବା କଥା ନାଇଁ କି?
ରିକ୍ୱେଷ୍ଟ କରିବା।
ନିଦ ଲାଗିଯାଉଛି।
ନାଇଁ, ରିକ୍ୱେଷ୍ଟ କରିବା, ପୁରୀରେ କରିବା, ଟାଇମ ଲାଗିବ ଟିକେ।
ହଉ ଚାଲନ୍ତୁ, ଆଜି ଦେଖିବା କେତେ ଜଣଙ୍କ ସହିତ ମିଶଉଛି। ପୁରୀରେ ବହୁତ ଜଣ ଅଛନ୍ତି, ତ ଚାଲନ୍ତୁ। ତ ଆମେ ଏବେ ପୁରୀ ପହଞ୍ଚି ସାରିଲୁଣୁ। ଆଉ ଏଇଠି ରହିଲେ ବାବା। ବାବା, ହାଇ କର। ଆଉ ଏଇଠି ରହିଲା ରାଜା। କହ, କେମିତି ଲାଗିଲା?
ହଁ, ଭଲ ଲାଗିଲା। ଆଉ
ସିଧା ନା କୁଆଡେ?
ବୁଲିକି ଆସିଲା ପରେ।
ସିଧା, ସିଧା ନା କୁଆଡେ? ସିଧା ନା କୁଆଡେ?
ଏବେ ସବୁ ରୋଡ କନଫ୍ୟୁଜନ ଚାଲିଛି, କୋପଟେ କଣ, ସେଥିପାଇଁ ଆଉ ବେଶୀ କିଏ କଥା ହେବେନି। ଏବେ ଆଉ 2 କିଲୋମିଟର ପରେ ଭଗବାନଙ୍କ ଦର୍ଶନ ହବ। ତା ପୂର୍ବରୁ ଆମେମାନେ ଟିକେ ବ୍ରେକଫାଷ୍ଟ କରିବୁ, କାହିଁକି ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ଅଲମୋଷ୍ଟ ଆମକୁ 3 ଘଣ୍ଟା ଲାଗିଗଲା। ତ ଚାଲନ୍ତୁ, ଆଗକୁ ଗଲେ ଜଗାଙ୍କ ଦର୍ଶନ ଦେଖେଇବି ଆପଣମାନଙ୍କୁ। ତ ଦେଖେଇ ପାରିବିନି, ମୁଁ ଦେଖିବି ଆରାମସେ।
ତ ଏଇଠି ପାର୍କିଂ ଆମେ କରିଦେଲୁ, ଯେଉଁଠି ପୁରୀରେ ଗୋଟେ ଗଭର୍ଣ୍ଣମେଣ୍ଟର ପାର୍କିଂ ଥାଏ, ହଁ, ସେଇଠି ପାର୍କିଂ ଆମେ କରିକି ଏଇ ଗୋଟେ ପୋଖରୀ ଥିଲା, ସେଇ ସାଇଡ଼୍ରେ ସାଇଡ଼୍ରେ ଏବେ ଯାଉଛୁ। ତାପରେ ଯିବୁ ବଡ଼ଦାଣ୍ଡକୁ, ଚାଲି ଚାଲି ଯିବୁ, ବ୍ରେକଫାଷ୍ଟ କରିବୁ। ଆଉ ବହୁତ ଭଲ ଲାଗୁଛି, ବହୁତ ମାନେ ଏତେ ଖୁସି ଲାଗୁଥିଲା ସେଦିନ, ଆଉ ଆପଣମାନଙ୍କୁ କହିପାରିବିନି, କାହିଁକିନା ବାବାଙ୍କ ଗୋଟେ ଇଚ୍ଛା ଥିଲା କି ଆମ ସହିତ ପୁରୀ ଯିବେ, ମାନେ ପୁଅ ଝିଅକୁ ନେଇକି ଯିବେ। ତ ଆଜିର ସେଇ ସ୍ୱପ୍ନ ପୁରା ହେଉଛି, ତ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ସବୁବେଳେ ମୁଁ ଶାଶୁଙ୍କ ଘର ଲୋକଙ୍କ ସହିତ ବ୍ଲଗ୍ କରେ, ଆଉ କେବେ ବି ବାବାଙ୍କ ସହିତ ବ୍ଲଗ୍ କରିବାକୁ ମୋତେ ମୌକା ମିଳେନି। ବଟ୍ ଆଜି ତାଙ୍କ ସହିତ ବୁଲାବୁଲି କରିକି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତ ଆମେ ଏବେ ପହଞ୍ଚି ସାରିଲୁଣୁ, ବଡ଼ ଦାଣ୍ଡରେ ଅଛି। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିକି, 4 ଦିନ ହେଲାଣି, ସରି, 4 ବର୍ଷ ପରେ ଆସୁଛି। ତ ଆମେ ଏମିତି ଦେଖି ଦେଖି ଯିବୁ, ଚାଲି ଚାଲି ଯିବୁ ବୋଲି ଭାବିଛୁ। ପାର୍କିଂ କରିଦେଲୁ, ଫୋର୍ ହ୍ୱିଲର ପାର୍କିଂ ଯେଉଁଠି ଅଛି। ତାପରେ ବ୍ରେକଫାଷ୍ଟ ବି ଖାଇଦେଲୁ, ଇଡଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା କାଲି, ତ ସେଥିପାଇଁ ଇଡଲି ଖାଇଲି, ହାଲକା ଫୁଲକା ବ୍ରେକଫାଷ୍ଟ। ଆଞ୍ଜେଲ କିଛି ବି ଖାଇନି, ସେ ତାକୁ ଦଲିଆ ଖୁଆଇଲା, ସେ ବାନ୍ତି କରିଦେଲା। ସେଥିପାଇଁ ମୋ ମନ ଟିକେ ଅପସେଟ୍ ତା ପାଇଁ। ବଟ୍ କିଛି କଥା ନାହିଁ, ଭଗବାନଙ୍କ ପାଖକୁ ଯାଉଛୁ ତ ଭଗବାନ ସବୁ କିଛି ମ୍ୟାନେଜ୍ କରିଦେବେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବଡ଼ଦାଣ୍ଡର ଦୃଶ୍ୟ।
ତ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ଆଞ୍ଜେଲ ବହୁତ ଛୋଟ ଥିଲା, ତାକୁ ଗୋଦିରେ ନେଇକି ଚାଲିବା ପାଇଁ ପଡ଼ୁଥିଲା। ଆଞ୍ଜେଲ ବିଲକୁଲ ବି ଚାଲି ପାରୁନଥିଲା ସେତେବେଳେ। ତ ଏବେ ଆଞ୍ଜେଲ ଚାଲି ଚାଲି ଯାଉଛି ବଡ଼ ଦାଣ୍ଡରେ, ତ ବହୁତ ଭଲ ଲାଗୁଛି ଦେଖିକି। ଆଉ ବାବା ରାଜାଙ୍କ ସହିତ ବୁଲିକି ବହୁତ ମୋତେ ସତରେ ବହୁତ ଖୁସି ଲାଗୁଛି। ଜଗାଙ୍କୁ ଦର୍ଶନ କରିବୁ, ଜଗାଙ୍କୁ ଦର୍ଶନ କରିବାର ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ଥାଏ କି ଭଗବାନ କେବେ ଡୋର ଲଗେଇଲେ ଆମେ ଯିବୁ। ତ ଆମର ଏବେ ଡୋରି ଲାଗିଲା, ତ ଏବେ ଯାଉଛି। ଆଉ ଏଇ ଡ୍ରେସ୍ଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍, ଯେଉଁଟାକି ମୁଁ ଏଜିଓରୁ ନେଇଥିଲି ରିସେଣ୍ଟଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ନୂଆ ଡ୍ରେସ୍ଟେ ତ ବହୁତ ଭଲ ଲାଗୁଛି ପିନ୍ଧିକି ଏଗେନ୍। ତ ଚାଲନ୍ତୁ, ବଡ଼ଦାଣ୍ଡକୁ ଆପଣମାନେ ଟିକେ ଦେଖି ଦେଖି ଏନ୍ଜୟ କରନ୍ତୁ। ଆଉ ଯାଇକି ପୁରା ଦର୍ଶନ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି, ତା ଆଗରୁ କଥା ହେଇପାରିବିନି, କାହିଁକି ନା ଜାଣିଛନ୍ତି ଶ୍ରୀମନ୍ଦିରକୁ ମୋବାଇଲ ଏଇସବୁ ଆଲାଉ ନାହିଁ। ବଟ୍ ସତରେ କହିବାକୁ ଗଲେ ଯେଉଁ ମୋବାଇଲ ରଖିଦେଇଥିଲେ ବହୁତ ଶାନ୍ତି ଲାଗୁଥିଲା। ମୋବାଇଲଠୁ 3 ଘଣ୍ଟା 4 ଘଣ୍ଟା ଦୂରରେ ରହିକି ଏତେ ଶାନ୍ତି ଲାଗିବ ମୁଁ କେବେ ବି ଭାବିନଥିଲି। ଗୋଟେ ମନରେ ଦୁଃଖ ଥିଲା କି ଆପଣମାନଙ୍କ ସହିତ ଫୁଟେଜ୍ କିଛି ସେୟାର କରିପାରିଲିନି, କିଛି କ୍ଲିପ୍ ସେୟାର କରିପାରିଲିନି। ବଟ୍ ମୋବାଇଲ ଛାଡ଼ିକି ଏତେ ଶାନ୍ତି ଟିକେ ମୋ ମାଇଣ୍ଡକୁ ଲାଗିବ ସେଇଟା ଜାଣିନଥିଲି। ବହୁତ ଭଲ ବି ଲାଗୁଥିଲା। ଆଉ ବହୁତ ମାନେ ବହୁତ ଦିନ ପରେ ଗୋଟେ ନୂଆ ସହର, ଯେମିତି ଜାଣିଛନ୍ତି ଫନି ପରେ ପୁରୀଟା ନୂଆ ହେଇଯାଇଥିଲା, ତାପରେ ନବକଳେବର ବି ହେଇଥିଲା, ସେଇ ସବୁ ମୁଁ ବିଲକୁଲ ବି ଦେଖିନଥିଲି। ତ ନୂଆ ଠାକୁରଙ୍କୁ ଦେଖିକି ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଜଗାଙ୍କ ଦର୍ଶନ କରିବା। ତ ଆପଣମାନେ ଜାଣିଥିବେ କି କୋଭିଡ଼ ପରେ ବହୁତ ସାରା ଜିନିଷ କିଛି ଚେଞ୍ଜ ହେଇଯାଇଛି। ଆପଣମାନେ ପଚାରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, କୋଭିଡ଼ ପାଇଁ ପ୍ରଥମେ କୋଭିଡ଼ ସାର୍ଟିଫିକେଟ୍ ଦରକାର ହେଉଥିଲା, ବଟ୍ ଜାନୁଆରୀ 21ରୁ ସର୍ବସାଧାରଣଙ୍କ ପାଇଁ ଭଗବାନଙ୍କ ଦର୍ଶନ ଓପେନ୍ ରହିଲା। ତ ସେଥିପାଇଁ ଆମେ ଏଇସବୁ ଖବର ଜାଣିକି ଯାଇଥିଲୁ, କାହିଁକିନା କୋଭିଡ଼ର ସାର୍ଟିଫିକେଟ୍ ନେଇକି ଯିବା ଛୁଆକୁ ଧରିକି ମୋତେ ଠିକ୍ ଲାଗୁନଥିଲା, ତ ଆମେମାନେ ସେଥିପାଇଁ ଲେଟ୍ କରିଦେଲୁ। ତ ଏଇଠି ଏବେ ଦେଖନ୍ତୁ, ଯେଉଁ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ପଳେଇଥିଲୁ, ତାପରେ ମୋବାଇଲ ଷ୍ଟାଣ୍ଡରୁ ପୁଣି ଆଉଥରେ ମୋବାଇଲ ରିସିଭ୍ କଲୁ, ଅବଢ଼ା ସବୁ ଖାଇସାରିଲୁଣୁ। ତାପରେ ଗୋଟେ ବୁଢ଼ୀଟେ ଏଇଠି ବସିଥିଲେ, ବୁଢ଼ୀ ମା ଜଣକ, ତାଙ୍କ ପାଖରୁ ସଳିତା କିଣିବା ପାଇଁ ସତରେ ଏତେ ଇଚ୍ଛା ହେଉଥିଲା, ଆଉ ତାଙ୍କୁ ବିନା ବାର୍ଗେନିଂ କରିକି ସଳିତା କିଣିଦେଲୁ। ତ ସେ ବହୁତ ଖୁସି ହେଉଥିଲେ କି କହୁଥିଲେ କି ସମସ୍ତେ ଭଲରେ ରୁହ। ଏଇ ଛୋଟ ଛୋଟ ଯେଉଁ ଆଶୀର୍ବାଦ ଗୁଡ଼ା, ସେଇଗୁଡ଼ା ହିଁ ଆମକୁ ଭଲ ଲାଗେ। ଆଉ କ'ଣ କୁହନ୍ତୁ, ଆମେ ପଇସା କେତେ କୁଆଡ଼େ ଉଡ଼େଇ ଦେଉଛେ, କେତେ କୁଆଡ଼େ ଖର୍ଚ୍ଚ କରିଦେଉଛେ, କିଛି ବି ଜଣାପଡ଼େନି। ବଟ୍ ସବୁବେଳେ ଟ୍ରାଏ କରନ୍ତୁ ଏମିତି ବୃଦ୍ଧା ହଉ ବୃଦ୍ଧ ହଉ, ଏଇସବୁ ଙ୍କ ପାଖରୁ ଯଦି କିଣୁଛନ୍ତି ତାହେଲେ ମାନେ ସେମାନଙ୍କର ଟିକେ ଆଶୀର୍ବାଦ ପଡ଼ିବ। ତ ତାପରେ କ'ଣ ହେଇଥିଲା, ସେଇଠି ଗୋଟେ ଗଭର୍ଣ୍ଣମେଣ୍ଟର ଗାଡ଼ି ଥିଲା। ସେ ଗଭର୍ଣ୍ଣମେଣ୍ଟର ଗାଡ଼ିରେ ଆଞ୍ଜେଲ ଟିକେ ଥକି ଯାଇଥିଲା, ତ ବାବା ଆଉ ରାଜା ଆଞ୍ଜେଲକୁ ନେଇକି ପଳେଇଥିଲେ। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ପୁରା ବଡ଼ଦାଣ୍ଡକୁ ଏନ୍ଜୟ କରି କରି ଯାଉଥିଲୁ। ଯାହା ବି ସେଇ ରୋଡ଼ରେ ସବୁ ଜିନିଷ ପତ୍ର, ଯେଉଁ ଛୋଟ ଛୋଟ ଜିନିଷ ସବୁ ମିଳେ ନା, ସେଇ ସବୁକୁ ଦେଖି ଦେଖି ଯାଉଥିଲୁ। ତ ସେଇଟା ଗୋଟେ ଖୁସି ଲାଗିଲା। ଥକା ବି ଲାଗୁଥିଲା, କାହିଁକିନା ମନ୍ଦିର ଭିତରେ ହିଁ ଖରାରେ ଏପଟ ସେପଟେ ସେପଟେ ଏପଟେ ହେଇକି ପାଖାପାଖି 4 ଘଣ୍ଟା ହେଇଯାଇଥିଲା। ତଥାପି ବି ବାହାରକୁ ଆସିଛୁ ବୁଲାବୁଲି କରିବା ପାଇଁ, ତ ନାଁ ଶୁଣିଲେ ସେଇ ଯେଉଁ ଥକାନଟା ସବୁବେଳେ ମାନେ ମିଟିଯାଏ। ସେଇ ସାଙ୍ଗେ ସାଙ୍ଗେ ତ କେବେ ବି ଥକା ଲାଗେନି, ତାପର ଦିନ ଲାଗିବ ଏତିକି ତ ଜଣା ଅଛି, ବଟ୍ ସେତେବେଳେ ଲାଗୁନଥିଲା। ତ ଆମେମାନେ ପୁରା ଏନ୍ଜୟ କରି କରି ଯାଉଥିଲୁ।
ତ ଆମେମାନେ ଭୋଗ ସବୁ ଖାଇସାରିବା ପରେ ଏବେ ଆସୁଛୁ ଆଉ ଚାଲି ଚାଲି ଯାଉଛୁ, କାହିଁକି ନା ରାଜା ଆଉ ବାବା ଝିଅକୁ ଧରିକି ପଳେଇଲେ। ସେ ଯୋଉ ଗୋଟେ ଗାଡ଼ି ଥାଏ ନା ଗଭର୍ଣ୍ଣମେଣ୍ଟର ଫ୍ରି, ବଟ୍ ଆମକୁ ସେ ନବନି, କାହିଁକି ନା ଆମ ପାଖରେ ଛୁଆ ନାହିଁ। ଆଉ ସେମାନେ ଦି ଜଣଙ୍କୁ ଛଡ଼ା ହେଇଗଲା। ଆମେ ଏବେ ଖୋଜି ଖୋଜି ଟିକେ ଛୋଟ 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 ସପିଂ କରିକି ମୁଁ ଏବେ ଯାଉଛି ସମସ୍ତଙ୍କ ପାଇଁ କିଛି କିଛି ନେଇକି। ଏଇଠି ରହିଲେ। ଅବଢ଼ା କେମିତି ଲାଗିଲା?
ବଢିଆ ଥିଲା, ଆଉ ଖାଇକି ଦିନ ହେଇଗଲାଣି ସାଙ୍ଗେ ସାଙ୍ଗେ।
ସବୁ ହେଲା, କିନ୍ତୁ ଗୋଟେ ବି ଫଟୋ ଆମର ନାହିଁ, କାହିଁକି ନା ସେଇଠି ତ ମୋବାଇଲ ରଖିଦେଲେ। ତାପରେ ଆସିଲା ପରେ ଆଞ୍ଜେଲ ଟିକେ ଚିଚିଡ଼ି ହେଇଯାଇଥିଲା, ତ ତତରେ ଆଉ କିଛି ବି ଫଟୋ ଉଠେଇ ପାରିଲୁନୁ। ତ ଚାଲନ୍ତୁ, ଆଉ କିଛି ଜିନିଷ ମୁଁ ନଉଛି, ଦେଖୁଛି କ'ଣ ଯଦି ଭଲ ମିଳିଲା ନେବୁ। ପୁରୀ ଭୋଗ ଗଜା ସବୁ ରେଡ଼ି ହେଇସାରିଲାଣି। ବିଚ୍ରେ କ'ଣ ମିଳୁଛି ଏବେ ଦେଖିବା। ଆଗକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବନ୍ଦ ବନ୍ଦ ବନ୍ଦ।
ଦେଖିଟା।
ଆପଣମାନଙ୍କୁ ପୁରୀ ସହର କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା ଫନି ପରେ ବହୁତ ବହୁତ ଚେଞ୍ଜ ହେଇଯାଇଛି ପୁରୀ। ଆଗରୁ ଯାହା ମୁଁ 2016ରେ ଯାହା ଦେଖିଥିଲି, ସରି, 17ରେ ଯାହା ଦେଖିଥିଲି, ସେଇ ମାନେ ପୁରୀ ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ଯାହା ବି ବାତ୍ୟାରେ ସବୁ ନଷ୍ଟ ହେଇଥିଲା, ସେସବୁ ରିକଭରି ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ବଟ୍ ବିଚ୍କୁ ଯିବା ପାଇଁ ବହୁତ ଭଲ, ମାନେ ଚାହୁଁଥିଲୁ ଯିବୁ, ବୁଲିକି ଆସିବୁ, ଟିକେ କ'ଣ କିଣାକିଣି କରିବି, ବଟ୍ ସେଦିନ ବିଲକୁଲ ବି ଯାଇ ହେଲାନି, କାହିଁକିନା ଶନିବାର ଯେହେତୁ ବହୁତ ଭିଡ଼ ଥିଲା। ଭିଡ଼ ଥିବାରୁ ଆମମାନଙ୍କୁ ବିଲକୁଲ ବି ଫୋର୍ ହ୍ୱିଲର୍ ପାର୍କିଂ ମିଳିଲାନି। ଆଉ ରାସ୍ତା କଡ଼ରେ ଯଦି ଆପଣମାନେ ଗାଡ଼ି ରଖିକି ଯାଆନ୍ତି, ତାହେଲେ ଆପଣମାନଙ୍କୁ ଫାଇନ୍ ବି ଦେବାକୁ ପଡ଼ିବ, ଗାଡ଼ି ସିଲ୍ ବି ହେଇପାରେ। ତ ସବୁଆଡ଼େ ପୋଲିସ ଜଗିଥିଲେ, ତ ଆମେମାନେ ମାନେ ବିଲକୁଲ ବି ଗାଡ଼ି ବି ରଖିପାରିଲୁନୁ। ଆଉ ସମସ୍ତେ ଥକି ବି ଯାଇଥିଲେ ସମସ୍ତେ, ବାବା ଆଉ ହଜବେଣ୍ଡ ସମସ୍ତେ କହିଲେ କି ନାଇଁ, କ'ଣ ଦେଖିବୁ ଆଉ ବିଚ୍, ଏଇ ବାହାରୁ ବାହାରୁ ଦେଖିକି ପଳା। ତ ମୋ ମନ ଟିକେ ଦୁଃଖ ହେଉଥିଲା, ବଟ୍ କିଛି କଥା ନାହିଁ, ସମସ୍ତଙ୍କ ଖୁସିରେ ଖୁସି ହେବା କଥା ତ କହିକି ସେଇ ବାହାରୁ ବାହାରୁ ଯାହା ବି ଆପଣମାନଙ୍କୁ ଏବେ ଦେଖାଉଛି, ସେଇ ସବୁକୁ ଦେଖିକି ଆମେମାନେ ପଳେଇ ଆସିଥିଲୁ। ଏବେ ଯିବୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯିବା ରାସ୍ତାରେ ଜଷ୍ଟ ଆମେ ପୁରୀକୁ କ୍ରସ୍ କରୁଥିଲୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇଠି ପିକ୍ଚର ଅଙ୍କା ଯାଇଛି। ଏଇସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ମିଳିବା ବହୁତ ମାନେ କମ୍ ହେଇଯାଉଛି ଆଜିକାଲି, ଆଉ ଦେଖିଦେଲା ମାନେ ଆଖି ପୁରା ଭର୍ତ୍ତି ହେଇଯାଏ। ତ ଏଇଠି ହଜବେଣ୍ଡ ଗାଡ଼ି ରଖିଥିଲେ, ଆମେମାନେ ଗୋଟେ କିଣିକି ଆଣିଛୁ, ସେଇଟା ମୁଁ ଆପଣମାନଙ୍କୁ ଗଲା ପରେ ଦେଖେଇବି। ବହୁତ ସୁନ୍ଦର ଲାଗୁଥିଲା। ପୁରା ନଡ଼ିଆ, ଶୁଖିଲା ନଡ଼ିଆକୁ ଶୁଖେଇକି ସେମାନେ ତା ଉପରେ ମାନେ ଚିତ୍ର ଆଙ୍କିଛନ୍ତି ଯେଉଁ ଆକ୍ରିଲିକ୍ କଲର୍ରେ, ବହୁତ ଭଲ ଲାଗୁଥିଲା। ଆଉ ପ୍ରାଇସ୍ ବି ବହୁତ ନଥିଲା, 80 ଟଙ୍କା ଗୋଟେକୁ I think ଥିଲା। ବଡ଼ଟା ଟିକେ ଅଧିକ ପ୍ରାଇସ୍, ବଟ୍ ଛୋଟ ଛୋଟ ଗୁଡ଼ା 80 ଟଙ୍କା ଥିଲା। ତ ଆମେ ଏବେ ଯାଉଛୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଭୁବନେଶ୍ୱରରେ କାହା ଘରେ ରହିବୁ, କ'ଣ କରିବୁ, ସେଇଗୁଡ଼ା ତ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ଚାଲନ୍ତୁ ଯିବା ଭୁବନେଶ୍ୱର। ଯାଉ ଯାଉ ତ ରାତି ହେଇଯାଇଥିଲା। ରାତି ଯେତେବେଳେ ହେଲା, ଆମେମାନେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ତ ସାଇଡ଼୍ରେ ଧଉଳିଗିରି ପଡ଼ିଥିଲା। ତ ମୁଁ ତ ଧଉଳିଗିରି ବହୁତ ଥର ଦେଖିଛି, ବଟ୍ ହଜବେଣ୍ଡ ଦେଖିନଥିଲେ। ତ ବାବା କହିଲେ କି ନାଇଁ, ଧଉଳି ଯିବା, ସମସ୍ତେ ବୁଲିକି ଆସିବା। ଯାଉ ଯାଉ ସେଇଠି ବି ମାନେ ଅନ୍ଧାର ହେଇଯାଇଥିଲା, ତ ଏତେ କିଛି ଦେଖିଲାନି। ଫିର୍ ବି ଖାଲି ମାନେ ଯାହା ଷ୍ଟ୍ରକ୍ଚରଟା ଟିକେ ଦେଖିବା କଥା, ସେଇ ସବୁ ଦେଖିବୁ ବୋଲି କହିକି ପଳେଇଥିଲୁ। ଏମିତି ତ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଜଣାଥିବ, ପାହାଡ଼ର ଏମିତି ରାସ୍ତାରେ ଦେବାକୁ ଯିବାକୁ ପଡ଼େ। ଗୋଟେ ମନ୍ଦିର ଅଛି, ମନ୍ଦିର ଉପରେ ପୁଣି ପାହାଚ ଚଢ଼ିକି ଯିବାକୁ ପଡ଼େ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହି ରଖୁଛି, ଏମିତି ଗୋଟେ ଟିକେ ଜଷ୍ଟ ଜଙ୍ଗଲ ରାସ୍ତା ପଡ଼ିବ ଆପଣମାନଙ୍କୁ 3 କିଲୋମିଟରର। ତାପରେ ଆପଣମାନେ ସେଇଠି ଗାଡ଼ି ରଖିଦେବେ। ଗାଡ଼ି ରଖିକି ଆମେମାନେ ଏବେ ମନ୍ଦିର ଯିବୁ। ଏଇଟା ହେଉଛି ମନ୍ଦିର, ଯାହା ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି ଓଭରଭ୍ୟୁଟା। ବହୁତ ସୁନ୍ଦର ମନ୍ଦିରଟେ, ମାନେ ଭଗବାନ ଶିବଙ୍କର ମନ୍ଦିରଟେ। ତାପରେ ଶିବଙ୍କ ମନ୍ଦିରକୁ ଦର୍ଶନ କଲା ପରେ ଏବେ ଆମେମାନେ ଯାଉଛୁ ଟୁୱାର୍ଡସ୍ ଯେଉଁ ବୁଦ୍ଧଙ୍କର ଶାନ୍ତି ସ୍ତୂପଟା, ସେଟାକୁ ଶାନ୍ତି ସ୍ତୂପ କୁହାଯାଏ ଆକ୍ଚୁଆଲି ଧଉଳିଗିରିକୁ। ତ ସେ ଶାନ୍ତି ସ୍ତୂପଟା ଦେଖିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ଆସିକି ମୁଁ ବହୁତ ଏନ୍ଜୟ କରିଛି, ଆଉ ଆଶା କରୁଛି ଅନ୍ଧାର ଭିତରେ ବି ଆପଣମାନଙ୍କୁ ମୁଁ ଦେଖେଇବାରେ ସଫଳ ହେଇପାରିବି। ତ ଚାଲନ୍ତୁ ଯିବା। ତ ଯେଉଁମାନେ ଧଉଳିଗିରି ଯାଇଛନ୍ତି, ସେମାନେ ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ବହୁତ ଜଣ ସବସ୍କ୍ରାଇବର ମୋତେ ପୁରୀ ମନ୍ଦିରରେ ଦେଖା ହେଇଯାଇଥିଲେ। ଗୋଟେ ଆଣ୍ଟି ମୋ ସହିତ ଦେଖା ହେଇଥିଲେ, ବଟ୍ ଫୋନ୍ ତ ସେଥର ପାଖରେ ନଥିଲା, ତ ସେଥିପାଇଁ ମୁଁ ଆଉ ବିଲକୁଲ ବି ଭିଡ଼ିଓ ବଗେରା କିଛି କରିପାରିଲିନି, ଫଟୋ ବି ଉଠେଇ ପାରିଲିନି। ବଟ୍ କିଛି କଥା ନାହିଁ, ଯେଉଁମାନେ ମୋତେ ମିଶିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି କଥା ହେବାରୁ। ଆଉ ଏଇଠି ଧଉଳିଗିରିରେ ବି ଜଣେ ସବସ୍କ୍ରାଇବର ମିଶି ଯାଇଥିଲେ, ବଟ୍ ସେ ମୋତେ ହସିକି ପଳେଇଲେ, ତ ମୁଁ ଜାଣିଲି ସେ ମୋ ସବସ୍କ୍ରାଇବର। କଥା ହେଇଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ବହୁତ ଜଣ ଦେଖୁଛନ୍ତି, କଥା ହେଉନାହାନ୍ତି, ସେ ମାନେ ଅନେଇ ଦେଇକି ପଳେଇଲେ। ମୋତେ କେମିତି ଲାଗେ, ଟିକେ ଅକ୍ୱାର୍ଡ଼ ଲାଗେ, ତ ମୁଁ ବି କଥା ହେଇପାରେ ନା। ତ ଏଇଠି ଦେଖନ୍ତୁ, ଧଉଳିଗିରିର ବହୁତ ସାରା କାରୁକାର୍ଯ୍ୟ ସବୁ ଆପଣମାନଙ୍କୁ ଦେଖାଉଛି। ବହୁତ ଜଣ ସେତେବେଳେ ସେଇ ଟାଇମ୍ରେ ବି ବହୁତ ଜଣ ଥିଲେ, ବହୁତ ଫଟୋ ଉଠା ଚାଲିଥିଲା। ମାନେ ପବ୍ଲିକ୍ ପ୍ଲେସ୍ ହେଲେ ଏତେ ମାନେ ଫ୍ରିକ୍ୱେଣ୍ଟଲି ଭିଡ଼ିଓଟା ମୁଁ ଆପଣମାନଙ୍କୁ କରିପାରେନି। ବହୁତ ଜୋରରେ ପବନ ବି ହେଉଥିଲା, ଆପଣମାନେ ଏଇଠି ଦେଖିପାରୁଛନ୍ତି।
ତ କିଛି ବି ଶୁଣାଯିବନି କହିକି ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି। ବାବା, ରାଜା ଏଇଠି ସବୁ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଆଉ ହଜବେଣ୍ଡ, ଏଞ୍ଜେଲ ସବୁ ଚାଲିଛୁ। ଏଞ୍ଜେଲ ଗୋଟେ ବବଲ୍ ଧରିକି ଖାଲି ବବଲ୍ କରିବାରେ ସେ ବ୍ୟସ୍ତ ଥିଲା। ତ ଚାଲନ୍ତୁ। ତ ଧଉଳିଗିରି ସାରୁ ସାରୁ ଆମମାନଙ୍କର ଟାଇମ୍ ହେଇଯାଇଥିଲା 7:30। ତାପରେ ଭାଇଙ୍କ ଘରକୁ ଯାଇଥିଲୁ, ତ ସେତେବେଳେ ବହୁତ ରାତି ହେଇଯାଇଥିଲା, ତ ଆଉ ଭିଡ଼ିଓ କିଛି କରିପାରିଲିନି। ତ ବାସ୍ ଏତିକି ରଖୁଛି ଆଜିର ଭିଡ଼ିଓଟି। ପୁଣି ମିଶିବା କାଲି, କାଲି ଗୋଟେ ନୂଆ ସକାଳରେ ଦେଖାହେବା। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।